ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗୁଣ୍ଡିଚା ମନ୍ଦିରରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। 2 ବର୍ଷ ପରେ ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ମହାମିଳନ। ସାକ୍ଷାତ ଦର୍ଶନ କରି ଧନ୍ୟ ଧନ୍ୟ। ମନରେ ଅପୂର୍ବ ଉନ୍ମାଦନା। ବିଭିନ୍ନ ବେଶରେ ନୃତ୍ୟ କରି ଭକ୍ତି ନୈବେଦ୍ୟ ଅର୍ପଣ। ନବୀନ ଟାଣିଲେ ରଥ। କଳା ଠାକୁରଙ୍କ ପାଇଁ ଦେଶ ବିଦେଶରୁ ଧାଇଁ ଆସିଲେ ଶ୍ରଦ୍ଧାଳୁ। ଶପଥ ସରିଲା, ସରିନି ସିନ୍ଧେଙ୍କ ସଂଗ୍ରାମ। 4 ତାରିଖରେ ଫ୍ଲୋର ଟେଷ୍ଟ। 170 ବିଧାୟକଙ୍କ ସମର୍ଥନ ଥିବା ନେଇ ଦାବି। ସେପଟେ ଇସ୍ତଫା ପରେ ବି ହାର ମାନିନି ଟିମ୍ ଉଦ୍ଧବ। ଆସ୍ଥା ଭୋଟ ବିରୋଧରେ ଯାଇପାରନ୍ତି ସୁପ୍ରିମକୋର୍ଟ। ରବିବାର ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସେନା କାହାର, କାହାକୁ ମିଳିବ ପ୍ରକୃତ ଶିବସେନା ମାନ୍ୟତା, ସସ୍ପେନ୍ସ ଜାରି। ଇସିକୁ ଯାଇପାରେ ମାମଲା। ନିଲମ୍ବିତ ବିଜେପି ନେତ୍ରୀ ନୁପୁରକୁ ସୁପ୍ରିମ ଭର୍ତ୍ସନା। ବାଚାଳାମି ପାଇଁ ଅସନ୍ତୋଷର ନିଆଁ। ସାରା ଦେଶକୁ କ୍ଷମା ମାଗିବାକୁ କହିଲେ ସର୍ବୋଚ୍ଚ ଅଦାଲତ। କହ୍ନୈୟାଲାଲ ହତ୍ୟା ପାଇଁ କଲେ ଦାୟୀ। ବିଭିନ୍ନ ରାଜ୍ୟରେ ଦାୟର ଅଭିଯୋଗର ଶୁଣାଣି ଗୋଟିଏ ସ୍ଥାନରେ କରିବା ଆବେଦନ ଖାରଜ। ଟିଭି ଆଙ୍କରଙ୍କ ବିରୋଧରେ ବି ମାମଲା ହେବାର ଆବଶ୍ୟକତା ଦର୍ଶାଇଲେ କୋର୍ଟ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ମାନବ ରହିତ ଲଢୁଆ ବିମାନର ପ୍ରଥମ ଉଡ଼ାଣ ସଫଳ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏୟାରକ୍ରାଫ୍ଟ। ଚିତ୍ରଦୁର୍ଗ ଏରୋନେଟିକାଲ ଟେଷ୍ଟ ରେଞ୍ଜରୁ ଡିଆରଡିଓ ଦ୍ୱାରା ସଫଳ ଉଡ଼ାଣ। ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟର ଆରମ୍ଭ। ଆଜିଠୁ ବଦଳିଲା ଅନେକ ଆର୍ଥିକ ନିୟମ। ଲାଗୁ ହେଲା ନୂଆ ଆଇନ। ପାନ୍ ଆଧାର ଲିଙ୍କ ଦେବାକୁ ପଡ଼ିବ ଅଧିକ ଜୋରିମାନା। ପୂର୍ବରୁ ଥିଲା 500, ଏବେ 1000। ଠିକ୍ ସମୟରେ କ୍ରେଡିଟ୍ କାର୍ଡ କ୍ଲୋଜ୍ ନ କଲେ ଗ୍ରାହକଙ୍କୁ ଫାଇନ୍ ଦେବ କମ୍ପାନୀ। ସୋସିଆଲ ମିଡିଆରେ ପ୍ରମୋସନ ପାଇଁ ଦେବାକୁ ପଡ଼ିବ ଟିଡିଏସ୍। ବ୍ୟାନ୍ ହେଲା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। କାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ଅଟକିଥିଲା। ଏଥର 2,10,000 କୋଟିର ଆକଳନ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 20,000 କୋଟିରୁ ଅଧିକ। ଶିକ୍ଷା ଓ ଦକ୍ଷତା ବିକାଶକୁ ମିଳିବ ବେଶୀ ଅନୁଦାନ। ସ୍ୱାସ୍ଥ୍ୟ ପାଇଁ 12,000 କୋଟି। ବିପର୍ଯ୍ୟୟ ମୁକାବିଲା ପାଇଁ 3200 କୋଟିରୁ ଅଧିକ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ଆରମ୍ଭରୁ ଭାରତର ବିପର୍ଯ୍ୟୟ। ସ୍ଥିତି ସମ୍ଭାଳିଲେ ଜାଡେଜା ଓ ପନ୍ଥ। ନିରାଶ କଲେ ପୂଜାରା ଏବଂ ଶୁଭମନ। 35 ବର୍ଷ ପରେ ପ୍ରଥମ ଥର ପାଇଁ ଦଳର ଅଧିନାୟକ ହୋଇଛନ୍ତି ବୋଲର ଜସପ୍ରୀତ ବୁମରା।